ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ, ବହୁତ ସାରା ପିଲାଙ୍କର ମେସେଜ୍ ଆସିଛି, ଯେଉଁମାନେ ବି ଏଇ ବର୍ଷ LTRରେ ସିଲେକ୍ଟ ହେଇଛନ୍ତି, DVକୁ ଯାଉଛନ୍ତି ଏବଂ DVରେ ଏ ବର୍ଷ ବହୁତ ସାରା ନୂଆ ନୂଆ ପ୍ରୋବ୍ଲେମ୍ ହେଉଛି। ତ ପ୍ରୋବ୍ଲେମ୍ ତ ବହୁତ ସାରା ହେଉଛି ଏବଂ ଆଜି ଆମେ ଡିସ୍କସନ୍ କରିବା କିଛି ପ୍ରୋବ୍ଲେମ୍କୁ ନେଇକି, ଯେଉଁ ପ୍ରୋବ୍ଲେମ୍ରେ ଦେଖନ୍ତୁ ବହୁତ ସାରା ପିଲାଙ୍କର ଡକୁମେଣ୍ଟରେ ରିମାର୍କ ଲେଖିକି ରଖିଦିଆଯାଉଛି ଏବଂ ସେ ରିମାର୍କର ଅର୍ଥ ହେଲା ଦେଖନ୍ତୁ ସେମାନେ ଫ୍ୟୁଚରରେ ରିଜେକ୍ଟ ମଧ୍ୟ କରିପାରନ୍ତି। ସେଥିପାଇଁ ବହୁତ ସାରା ପିଲା ଡରିକି ଅଛନ୍ତି କି ଆମେ ରିଜେକ୍ଟ ହେବୁ ନା ସିଲେକ୍ଟ ହେବୁ, କ'ଣ ପାଇଁ ଏମିତି କରାଯାଉଛି, ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯେଉଁମାନେ ଏବେ BEd କରୁଛନ୍ତି, ଯେଉଁମାନେ BEd କରିସାରିଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଏବଂ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି। ଆପଣ ଦେଖିପାରୁଥିବେ 4000+ ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି ଏବଂ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ବହୁତ ସାରା ପିଲା ଏଠୁ ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ଆମର ଏଇ ପ୍ରୋବ୍ଲେମ୍ ହେଉଛି, ୟାର ସଲ୍ୟୁସନ୍ କ'ଣ ରହିବ, ଆମେ ଏସବୁ ଡକୁମେଣ୍ଟ କେଉଁଠୁ ପାଇବୁ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଯେତେବେଳେ ବି ଆଡ଼ମିସନ୍ କରୁଛନ୍ତି ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଆଡ଼ମିସନ୍ ପରେ ବି ଆପଣଙ୍କୁ ସପୋର୍ଟ ମିଳିବ। ଯେମିତି ଏବେ ଦେଖିବେ ବହୁତ ସାରା ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଯେତେବେଳେ ପିଲା ଆପଣଙ୍କୁ ଇକ୍ୱିଭାଲେନ୍ସି ମାଗୁଛି, ଇକ୍ୱିଭାଲେନ୍ସି ପାଇଁ ସେମାନେ ତାଙ୍କୁ ମନା କରିଦେଉଛନ୍ତି, ଇକ୍ୱିଭାଲେନ୍ସି ଆମ ପାଖରେ ନାହିଁ। ଦେଖନ୍ତୁ, ସେଇଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ପିଲାଙ୍କର। ଦେଖନ୍ତୁ, ଯେତେବେଳେ ଆପଣଙ୍କର କୌଣସି ଡକୁମେଣ୍ଟ ଭେରିଫିକେସନ୍ ସିଲେକ୍ଟ ହେଉଛନ୍ତି, କୌଣସି ଡକୁମେଣ୍ଟ ଆପଣ ମାଗୁଛନ୍ତି ଆପଣ ଏଜେଣ୍ଟକୁ, ଏଜେଣ୍ଟ ଆପଣ ଯେତେବେଳେ ପ୍ରୋଭାଇଡ଼ କରୁନାହାନ୍ତି, ସେତେବେଳେ ଆପଣଙ୍କୁ କେହି ପ୍ରୋଭାଇଡ଼ କରିପାରିବେନି। ସେଇଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ସବୁ ଜିନିଷ ଭେରିଫାଏ କରିକି ଠିକ୍ ଜାଗାରେ ଆଡ଼ମିସନ୍ କରନ୍ତୁ, ନହେଲେ ଆପଣ ସିଲେକ୍ଟ ହେଇକି ମଧ୍ୟ ଆପଣ ଜବ୍ ପରେ ଜଏନିଂ କରିପାରିବେନି ଯଦି ଆପଣ ଡକୁମେଣ୍ଟ ନଥିବ। ବହୁତ ସାରା ପିଲା ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଖାସ୍ କରି ମୁଁ ତିନି ଚାରିଟା ପ୍ରୋବ୍ଲେମ୍ କହୁଛି ଯେଉଁଥିପାଇଁ ବହୁତ ସାରା ପିଲା ପ୍ରୋବ୍ଲେମ୍ରେ ରହୁଛନ୍ତି। ଠିକ୍, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ବି ଆନ୍ଧ୍ର BEd କରୁଛନ୍ତି, ଓଡ଼ିଶା ବାହାରେ BEd କରୁଛନ୍ତି, ସେ ଯେକୌଣସି ବି ୟୁନିଭର୍ସିଟି ହେଉ, ଆନ୍ଧ୍ର ୟୁନିଭର୍ସିଟି ହେଉ, ନାଗାର୍ଜୁନ ହେଉ କି ଯୋଗୀ ବାମନା ହେଉ କି ଅନ୍ୟ କୌଣସି ବି ୟୁନିଭର୍ସିଟି ହେଉ, ଠିକ୍, ତ ମୋଷ୍ଟ ଅଫ୍ the ପିଲା କେଉଁଠି ପାଇଁ ରିଜେକ୍ଟ ହେଉଛନ୍ତି, ମାନେ କେଉଁଥିପାଇଁ ରିମାର୍କ ଲେଖାଯାଉଛି, କେଉଁ ଡକୁମେଣ୍ଟ ସେମାନେ ହଇରାଣ ହେଉଛନ୍ତି, ସେଇ ଜିନିଷଟା ହେଲା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ବି LTR DVକୁ ଯାଉଛନ୍ତି, ବହୁତ ସାରା ପିଲାଙ୍କର ସବୁ କଥା ହେଇଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆଫିଲିଏସନ୍କୁ ନେଇକି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣ ଯଦି LTR ଯେଉଁ ନୋଟିଫିକେସନ୍ ଆସିଲା ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ DVକୁ ନେଇକି କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଏଠି କ୍ଲିୟରଲି ମେନସନ୍ କରାଯାଇଥିଲା, ଯେଉଁଟା OSSର ନୋଟିସ୍ ଆସିଥିଲା। ଠିକ୍, ଏଠି ଆପଣ ଯଦି ଦେଖିବେ, ଦେଖନ୍ତୁ, ଆପଣ କିଛି ବି ଦେଖିବେନି, ମୁଁ ଆପଣଙ୍କୁ ଆଉଟସାଇଡ଼୍ BEd କଥା ଆଜି ମୁଁ କହିବି। ଏଠି ଦେଖନ୍ତୁ, 7 ନମ୍ବର ପଏଣ୍ଟ କେବଳ ଆଉଟସାଇଡ଼୍ BEd ପାଇଁ ଅଛି। Candidate possessing academic training qualification from board university institution outside Odisha shall have to produce the following documents. ଠିକ୍, ଏଇଠୁ ଯେଉଁ ଆପଣ ଦେଖନ୍ତୁ ଚାରିଟା ଡକୁମେଣ୍ଟ, ଏଇ ଚାରିଟା ଡକୁମେଣ୍ଟ ପାଇଁ ବହୁତ ସାରା ପିଲା ହଇରାଣ ହେଉଛନ୍ତି। ଠିକ୍, କାହିଁକି ହଇରାଣ ହେଉଛନ୍ତି ସେଇ ଜିନିଷ ମଧ୍ୟ ମୁଁ କହୁଛି। ଫାର୍ଷ୍ଟ ଦେଖନ୍ତୁ, ସବୁଠୁ ବେଶୀ ପିଲା ହଇରାଣ ହେଉଛନ୍ତି ଆଫିଲିଏସନ୍କୁ ନେଇକି। କାହିଁକି ଆଫିଲିଏସନ୍ ନେଇକି ଏସବୁ ହେଉଛି? ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଟେମ୍ପୋରାରୀ ଆଫିଲିଏସନ୍ ଅଛି, କିନ୍ତୁ ତାଙ୍କ ପାଖରେ ଦୁଇଟା ଆଫିଲିଏସନ୍ ନାହିଁ ଏବଂ ସେଇଠି କ୍ଲିୟରଲି ମେନସନ୍ କରୁଛନ୍ତି ସେମାନେ ଦୁଇଟା ଆଫିଲିଏସନ୍ ଆପଣ ଦିଅନ୍ତୁ। ଆପଣ ଯଦି 2020ରୁ 24 BEd, ସରି, 2022ରୁ 24 BEd କଲେ, 20ରୁ 21 ଗୋଟେ ଆଫିଲିଏସନ୍, 21ରୁ 22 ଗୋଟେ ଆଫିଲିଏସନ୍। ଯଦି ଆପଣ 20ରୁ 22 କଲେ ଦୁଇଟା ଆଫିଲିଏସନ୍ ଦେବେ, 22ରୁ 24 କଲେ 22ରୁ 23 ଗୋଟେ, 23ରୁ ଗୋଟେ 24। ମାନେ ଆପଣ ଯେଉଁ ବର୍ଷ ବି BEd କରିବେ, 2 ବର୍ଷର ଆଫିଲିଏସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣଙ୍କ ଟେମ୍ପୋରାରୀ ଆଫିଲିଏସନ୍ ଅଛି। ଠିକ୍, କେବଳ ନାଗାର୍ଜୁନକୁ ଛାଡ଼ିଦେଲେ ବାକି ସବୁ ୟୁନିଭର୍ସିଟି ଟେମ୍ପୋରାରୀ ଆଫିଲିଏସନ୍ ଦେଉଛନ୍ତି, ମାନେ ସମସ୍ତଙ୍କୁ ଦୁଇଟା ଆଫିଲିଏସନ୍ ଦରକାର ପଡ଼ିବ। ତା ଅର୍ଥ ଯଦି ଗୋଟେ ପିଲା ଏବେ BEd admission କରିବ 25ରେ, ତ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, 25ରୁ 26 ଗୋଟେ ଆଫିଲିଏସନ୍ ମିଳିବ ଏବଂ 26ରୁ 27 ଗୋଟେ ମିଳିବ। ଏବଂ ଯେଉଁମାନେ ବି ଏବେ ଆଡ଼ମିସନ୍ କରୁଛନ୍ତି, ଏସବୁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଦେଖନ୍ତୁ ଆଗକୁ ଆପଣଙ୍କୁ ବି ଏସବୁ ଜିନିଷ ମଗାଯିବ। ଫାର୍ଷ୍ଟ ଦେଖନ୍ତୁ, ବହୁତ ସାରା ପିଲାଙ୍କ ପାଖରେ ଆଫିଲିଏସନ୍ ନାହିଁ। ବହୁତ ସାରା ପିଲା ଦେଖନ୍ତୁ ଗ୍ରୁପ୍ରେ ହେଲା କି ମୋତେ ପର୍ସନାଲି କଲ୍ କରିକି ମେସେଜ୍ କରି ମୋତେ କହୁଛନ୍ତି କି ଆଫିଲିଏସନ୍ଟା ଦିଅନ୍ତୁ। ମୁଁ ବାରମ୍ବାର ମନା କରିସାରିଛି କି ଆଫିଲିଏସନ୍ଟା ହେଉଛି କୌଣସି ଏଜେଣ୍ଟର ପର୍ସନାଲ୍ ଜିନିଷ, ସେଟା ଆଉ କେହି ଆସିକି ଆପଣ ଦେଇପାରିବେନି। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ସେଇ କଲେଜର ଆଫିଲିଏସନ୍ କେବଳ ଆପଣଙ୍କ ଏଜେଣ୍ଟକୁ ପ୍ରୋଭାଇଡ଼ କରାଯିବ। କଲେଜ ମୋତେ କହିଲେ ମୋତେ ପ୍ରୋଭାଇଡ଼ କରିବନି ସେ କଲେଜ, ଆଉ ମୁଁ ଆପଣଙ୍କୁ କେମିତି ଦେବି ସେ ଆଫିଲିଏସନ୍? ଆପଣ ଯେଉଁଠି ଆଡ଼ମିସନ୍ କରୁଛନ୍ତି ସେଇଠି ହିଁ କେବଳ ଆଫିଲିଏସନ୍ ପାଇପାରିବେ। ଏବଂ ଯଦି ଆପଣ ଆଫିଲିଏସନ୍କୁ ନେଇକି ପ୍ରୋବ୍ଲେମ୍ ହେଉଛି, ଆପଣ 100% ଲେଖିକି ରଖନ୍ତୁ ରିଜେକ୍ଟ ହେବେ, ଆପଣଙ୍କୁ ଆଫିଲିଏସନ୍କୁ ନେଇକି କେହି ବି ହେଲ୍ପ କରିପାରିବେନି। କ୍ଲିୟର? ସେକେଣ୍ଡ ଜିନିଷ ଆପଣ ଯଦି କହିବା, ଦେଖନ୍ତୁ ଆପଣଙ୍କର NCTEକୁ ନେଇକି ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ତାପରେ ଦେଖନ୍ତୁ NCTEକୁ ନେଇକି ବହୁତ ସାରା କ'ଣ ହେଉଛି। ଦେଖନ୍ତୁ, ବହୁତ ସାରା ପିଲାଙ୍କର ଯେଉଁମାନେ ପୁରୁଣା କରିଛନ୍ତି, ମାନେ ଗୋଟେ ପିଲା ମୋତେ ଭାଇ ଫୋନ୍ କରିଥିଲେ, ସେ 2018-20 BEd କରିଥିଲେ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଏବଂ ସେ କ'ଣ କରିଛନ୍ତି କି ତାଙ୍କ ଏଜେନ୍ସି ଏବେ BEd କରୁନାହାନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ପାଖରେ NCT document download କରିକି ରଖିନାହାନ୍ତି। ସେ ମୋତେ କହିଲେ NCT କ'ଣ କରିବେ ଏବଂ ସେଇ କଲେଜରେ ବର୍ତ୍ତମାନ ଆପଣଙ୍କର NCT withdrawal ମଧ୍ୟ ହେଇଯାଇଛି। ତ ଠିକ୍ ଅଛି ନା? ଦେଖନ୍ତୁ, ସେଇ କଲେଜରେ ଏବେ ବର୍ତ୍ତମାନ NCT withdrawal ହେଇଛି, ତାଙ୍କ ପାଖରେ NCT document ନାହିଁ କି ତାଙ୍କ ଏଜେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି। ସେଇଠି ମଧ୍ୟ ସେ ଭାଇଟା ଫସି ଯାଇଛନ୍ତି। ସେ ଏବେ କ'ଣ କରିବେ ସେ ବି ଜାଣିପାରୁନାହାନ୍ତି। ମୁଁ ତାଙ୍କୁ କହିଛି କି ସେଇ ସମୟରେ ଯେଉଁମାନେ BEd ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଯଦି କାହା ପାଖରେ ଅଛି ସେଇଟା ମାଗିକି ରଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣ BEd କରୁଛନ୍ତି, ଆପଣ ସବୁ ଡକୁମେଣ୍ଟ ଟିକେ ଠିକ୍ସେ ରଖିଥାନ୍ତୁ, କାହିଁକିନା ଆଗକୁ ଫ୍ୟୁଚରରେ କାମରେ ଆସିବ। କାହିଁକିନା କେବେ ବି କୌଣସି ଜିନିଷ ଆସିବ, ଆପଣଙ୍କ ଏଜେଣ୍ଟ ଯଦି ଆପଣଙ୍କୁ ସପୋର୍ଟ ନ କଲେ ଆପଣ ସେଇ ଗୋଟେ ଡକୁମେଣ୍ଟ ପାଇଁ ରିଜେକ୍ଟ ହେଇଯିବେ। ଆପଣ 2 ବର୍ଷ BEd କରିବେ, ଏକ୍ଜାମ୍ ଦେବେ, ପ୍ରିଲିମ୍ସ ମେନ୍ସ।
ସିଲେକ୍ଟ ହେବେ, ତାପରେ ଡିଭିକୁ ଯିବେ, ଡିଭିରେ ଗୋଟେ ଡକୁମେଣ୍ଟ ପାଇଁ ରିଜେକ୍ଟ ହେବେ। ସେଥିପାଇଁ ମୁଁ କୁହେ କି ଆପଣ ସବୁ ଡକୁମେଣ୍ଟ ନିଜ ପାଖରେ ରଖିଥାନ୍ତୁ। କ୍ଲିୟର? ନେକ୍ସଟ ଜିନିଷ ହେଲା, ଆପଣ ଦେଖନ୍ତୁ, ସବୁଠୁ ବେଶୀ ପିଲା ଯେଉଁଠି ପ୍ରୋବ୍ଲେମ୍ ଫେସ୍ କରନ୍ତି ସେଇଟା ହେଲା proof of equivalency from any university। ଦେଖନ୍ତୁ, ଇକ୍ୱିଭାଲେନ୍ସିକୁ ନେଇକି ଏ ବର୍ଷ ନୂଆ ଗୋଟେ ଇସ୍ୟୁ ହେଉଛି, ସେଟା ହେଲା ଦେଖନ୍ତୁ, ଫ୍ରେଶ୍ ଇକ୍ୱିଭାଲେନ୍ସି ମାଗୁଛନ୍ତି। ମାନେ ସେମାନେ କହୁଛନ୍ତି 2022 କିମ୍ବା 2023-24ର ଯାହା ବି ଇକ୍ୱିଭାଲେନ୍ସି ଅଛି ଆପଣ ଦିଅନ୍ତୁ। ଆମେ 2015ର ଦେଖିବୁନୁ, 2011ର ଦେଖିବୁନୁ କି 2019ର ବି ଆମେ ଦେଖିବୁନୁ, ଆମକୁ ଫ୍ରେଶ୍ ଇକ୍ୱିଭାଲେନ୍ସି ଦରକାର। ଏବଂ ବହୁତ ସାରା ୟୁନିଭର୍ସିଟିର ଫ୍ରେଶ୍ ଇକ୍ୱିଭାଲେନ୍ସି ବର୍ତ୍ତମାନ ଯାଏଁ ନାହିଁ। ରୟାଲ ସୀମା ୟୁନିଭର୍ସିଟିର ଆପଣ ନେଇକି ବହୁତ ସାରା ପିଲାଙ୍କର କମେଣ୍ଟ ଆସିଛି, ମୁଁ ଅଲରେଡ଼ି RTI file କରିଛି, ସେଟା ଆସିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବାକି ସବୁ ଯେଉଁ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ମୁଁ ଅଲରେଡ଼ି ଦେଇଛି ଏବଂ ବହୁତ ସାରା ପିଲାର ଡକୁମେଣ୍ଟ ଡାଉନଲୋଡ଼ କରିକି ନେଇକି ଡିଭିକୁ ଯାଇଛନ୍ତି ଏବଂ ସେମାନେ ମୋତେ କହିଛନ୍ତି କି ସାର୍, ଆପଣ ଲାଷ୍ଟ ମୋମେଣ୍ଟରେ ହେଲ୍ପ କଲେ, ଆମେ ସେଥିପାଇଁ ରିଜେକ୍ଟ ହେଲୁନୁ। ଏଠି ଦେଖନ୍ତୁ, ବହୁତ ସାରା ୟୁନିଭର୍ସିଟି ମୁଁ ଅଲରେଡ଼ି ଇକ୍ୱିଭାଲେନ୍ସି ସେୟାର କରି। ଦେଖନ୍ତୁ, ଏଇଟା ଗୋଟେ ଇକ୍ୱିଭାଲେନ୍ସି ଡକୁମେଣ୍ଟ, ଏଇଟା ହେଲା। ଆପଣ ଯେକୌଣସି ୟୁନିଭର୍ସିଟି ଆପଣ ଦରକାର ଇକ୍ୱିଭାଲେନ୍ସି କ୍ଲିକ୍ କରିବେ, ଡାଉନଲୋଡ଼ କରିବେ, ଏଇଟା ଆସିକି ନେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ଫ୍ରି। ଦେଖନ୍ତୁ, ବହୁତ ସାରା ଏଜେଣ୍ଟ ଏଇଟା ମଧ୍ୟ ପ୍ରୋଭାଇଡ଼ କରୁନାହାନ୍ତି କି ଇକ୍ୱିଭାଲେନ୍ସି, କାହିଁକିନା ଯେତେବେଳେ ଡିଭି ହେଉଛି, ଡିଭିରେ ସେମାନେ ମାଗୁଛନ୍ତି କି ଆପଣ ଫ୍ରେଶ୍ ଇକ୍ୱିଭାଲେନ୍ସି ଦିଅନ୍ତୁ। ଫ୍ରେଶ୍ ଇକ୍ୱିଭାଲେନ୍ସି କେଉଁଠୁ ପାଇବେ? ୟୁନିଭର୍ସିଟି ତ ପ୍ରତିବର୍ଷ ଇକ୍ୱିଭାଲେନ୍ସି ରିଲିଜ୍ କରୁନି। ୟୁନିଭର୍ସିଟି ଯଦି ରିଲିଜ୍ କଲେ ଆପଣ ପାଇବେ କେଉଁଠୁ? ସେଟା ଦେଖନ୍ତୁ, ବହୁତ ସାରା ଏଜେଣ୍ଟ ଇନଷ୍ଟିଟ୍ୟୁଟ୍ କ'ଣ ସ୍ମାର୍ଟ ହେଇକି, ବହୁତ ସାରା ପିଲା ମଧ୍ୟ ସ୍ମାର୍ଟ ହେଇକି ଦେଖନ୍ତୁ ଆପଣମାନେ ଇକ୍ୱିଭାଲେନ୍ସି ପାଇଁ ଆପ୍ଲାଏ କରିଦେଉଛନ୍ତି। ଦେଖନ୍ତୁ, ଏଇଟା ଆନ୍ଧ୍ର କେଶରୀର 2025 ଇକ୍ୱିଭାଲେନ୍ସି। ଏମିତି ଆମେ କହିବା, ଯଦି ଅଲଗା ୟୁନିଭର୍ସିଟି ଆମେ କହିବା, ଆପଣ ଟେଲିଗ୍ରାମକୁ ଆସିବେ, ମୁଁ ଅଲରେଡ଼ି ଡାଉନଲୋଡ଼ ଏଠି ଦେଇଛି, କେହି ବି ଆସିକି ଡାଉନଲୋଡ଼ କରିକି ନେଇପାରିବେ। ଯେଉଁମାନଙ୍କର ଡିଭି ଅଛି, ଖାସ୍ କରି ସେମାନେ ଡାଉନଲୋଡ଼ କରିକି ଏଠି ନିଅନ୍ତୁ। ଏଇ ଗୋଟେ ଡକୁମେଣ୍ଟ ପାଇଁ ଆପଣଙ୍କୁ ରିମାର୍କ ଲେଖିପାରିବେନି ଏବଂ ଏଇ ଡକୁମେଣ୍ଟ ପାଇଁ ବହୁତ ସାରା ପିଲାଙ୍କର ରିମାର୍କ ରଖାଯାଉଛି ଏବଂ ଟାଇମ୍ ଦିଆହେଉଛି କି ଆପଣ 3ରୁ 4 ଦିନ ଟାଇମ୍ ଦିଆହେଉଛି, ଆପଣ ଆସିକି ସବମିଟ୍ କରନ୍ତୁ। ତ ଦେଖନ୍ତୁ, ଆପଣ କେଉଁଠୁ ଇକ୍ୱିଭାଲେନ୍ସି ପାଇବେ? ଏଇଠୁ ଇକ୍ୱିଭାଲେନ୍ସି ପାଇବେ। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଇକ୍ୱିଭାଲେନ୍ସି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସାରା ୟୁନିଭର୍ସିଟି ଅଲରେଡ଼ି ଇକ୍ୱିଭାଲେନ୍ସି ମୁଁ ସେୟାର କରୁଛି। ଯେଉଁମାନଙ୍କୁ ବି ଇକ୍ୱିଭାଲେନ୍ସି ଦରକାର, ଯେଉଁମାନଙ୍କ ପାଖରେ ଇକ୍ୱିଭାଲେନ୍ସି ନାହିଁ, ଆପଣ ଆସି ଫାଇଲ୍ ସେକ୍ସନ୍ ଚେକ୍ କରନ୍ତୁ। ବହୁତ ସାରା ୟୁନିଭର୍ସିଟି ଅଲରେଡ଼ି ଇକ୍ୱିଭାଲେନ୍ସି ସେୟାର କରିଛି। ଆଉ ମୋତେ ଯେଉଁ ମୋତେ ମିଳିବ ଯାହା ବି ଇକ୍ୱିଭାଲେନ୍ସି, ମୁଁ ଆପଣଙ୍କୁ ଏଠି ସେୟାର କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ଇକ୍ୱିଭାଲେନ୍ସି ଦରକାର, ଆପଣ ଏଠୁ ଆସିକି ଜଏନ୍ ହୋଇପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସବୁ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ମୁଁ ଅଲରେଡ଼ି ସେୟାର କରିଛି। ଏଠି ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଇକ୍ୱିଭାଲେନ୍ସି ନାଗାର୍ଜୁନର, ଦେଖନ୍ତୁ 2024ର। ସେମାନେ ହିଁ କ୍ଲିୟରଲି ମାଗୁଛନ୍ତି କି 2024, 2023, 22 ଯାହା ବି ଅଛି, ଫ୍ରେଶ୍ ଇକ୍ୱିଭାଲେନ୍ସି ଆମକୁ ଦିଅନ୍ତୁ। ଠିକ୍ କାହିଁକି ଏମିତି ମାଗୁଛନ୍ତି କି ଦେଖନ୍ତୁ, 2015ର, 2011ର ମଧ୍ୟ କିଛି ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି। ଆମେ ଯଦି କହିବା ଆନ୍ଧ୍ର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଉତ୍କଳ ସହିତ 2011ରେ ଅଛି, ତାପରେ ଆପଣ ଅପଡ଼େଟ୍ ହେଇନି। ସେଟା ସେମାନେ କେମିତି ମାନିବେ କି 2011ରେ ଆପଣଙ୍କୁ 1 ଇୟର୍ ବିଇଡ଼ି ଥିଲା, 2014 ପରେ 2 ଇୟର୍ ବିଇଡ଼ି ହେଲା, ତ 1 ଇୟର୍ ବିଇଡ଼ି ଆଉ 2 ଇୟର୍ ବିଇଡ଼ିର ଇକ୍ୱିଭାଲେନ୍ସି ଅଲଗା ଅଲଗା ହେବା ଦରକାର। ସେଥିପାଇଁ ମଧ୍ୟ ସେମାନେ ମାଗୁଛନ୍ତି ଏବଂ ସେଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଟା ଆପଣଙ୍କର RTI କରିକି ଆଣିପାରିବେ। ଏଇଟା ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ, ଏଇଟା ଆପଣ ଦେଖନ୍ତୁ, ଏଇ ଇକ୍ୱିଭାଲେନ୍ସି ଏମିତି ମାଗିପାରିବେ। ଠିକ୍ ଯେଉଁମାନଙ୍କୁ RTI କରିବାର ଅଛି, ଆପଣ RTI କରିପାରିବେ। ଠିକ୍ ଅଛି, RTI regarding କିଛି ବି ହେଲ୍ପ ଦରକାର, ଯଦି ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ କହିଦେବି ଆପଣ କେମିତି RTI କରାଯାଏ, କେମିତି ଆଫିଲିଏସନ୍ ପାଇଁ, ସରି, ଇକ୍ୱିଭାଲେନ୍ସି ପାଇଁ RTI କରାଯାଏ, କେମିତି ଇକ୍ୱିଭାଲେନ୍ସି ମଗାଯାଏ, ସବୁ ଜିନିଷ ଆପଣ କ୍ଲିୟରଲି ଗାଇଡ଼ କରିବେ ଆପଣଙ୍କୁ। ଏବଂ ଯେଉଁମାନଙ୍କୁ ଆଉ କିଛି ଡକୁମେଣ୍ଟ ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଚେକ୍ କରିବେ। ପ୍ରାୟ ସବୁ ଜିନିଷ ଯାହା ବି ଡିଭି ପାଇଁ ଦରକାର, ମୁଁ ଏଠି ଅପଲୋଡ଼ କରୁଛି। ଏବଂ ଯେତେ ପିଲା ରିଜେକ୍ଟ ହେଉଛନ୍ତି, ସମସ୍ତଙ୍କ ସହ ମୁଁ କଥା ବି ହେଉଛି। ରିଜେକ୍ଟ ମାନେ କ'ଣ? ଯେଉଁମାନଙ୍କ ରିମାର୍କ ଲେଖା ହେଉଛି, ସମସ୍ତଙ୍କ ସହ ମୁଁ କଥା ହେଉଛି, କ'ଣ ପାଇଁ ରିମାର୍କ ଲେଖା ହେଲା, କେଉଁ ସବୁ ଡକୁମେଣ୍ଟ ପାଇଁ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ହେଲା, ଦେଖନ୍ତୁ, ଆପଣ ଆଫିଲିଏସନ୍ ଗଲା, ଇକ୍ୱିଭାଲେନ୍ସି ଗଲା, NCTE ଗଲା ଏବଂ ଆଉ ଗୋଟେ ଜିନିଷ ଯେଉଁଟା ହେଲା, ଆପଣ ଦେଖନ୍ତୁ OTPRMS। OTPRMS ଦେଖନ୍ତୁ, ଯେତେବେଳେ ଆପଣ ବିଇଡ଼ି କମ୍ପ୍ଲିଟ୍ କରୁଛନ୍ତି, ଆପଣ ରେଜଲ୍ଟ ଆସିଯାଉଛି, ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଆସିଯାଉଛି, ଆପଣ ମଷ୍ଟ OTPRMS apply କରନ୍ତୁ। ହଁ, ଆପଣ OTPRMS ଟଙ୍କା 200-300 ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଆପ୍ଲାଏ କରିକି OTPRMS ରଖନ୍ତୁ। OTPRMS ପାଇଁ ଦେଖନ୍ତୁ, ସେମାନେ କୋଶ୍ଚିନ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ OTPRMS ଅଛି ନା, ଆପଣଙ୍କ ପାଖରେ ଆଫିଲିଏସନ୍ ନଥିଲେ ବି ସେମାନେ ଆଉ କିଛି କହିପାରିବେନି, କାହିଁକିନା ୱିଦାଉଟ୍ ଆଫିଲିଏସନ୍ରେ, ୱିଦାଉଟ୍ NCTରେ କେବେ ବି OTPRMS ମିଳେନି। ସେଥିପାଇଁ ଆପଣ ମୋଷ୍ଟ ଆପଣ OTPRMS apply କରନ୍ତୁ। ଯଦି ଆପଣ OTPRMS apply କରୁଛନ୍ତି, ଆପଣ ଭାବି ନିଅନ୍ତୁ କି ଆପଣ ବିଇଡ଼ିଟା ସେଇଠି ହିଁ ଭ୍ୟାଲିଡ୍ ହେଇଗଲା, କେହି ଆପଣଙ୍କୁ ଇନଭ୍ୟାଲିଡ୍ ବୋଲି କହିପାରିବନି, କାହିଁକିନା OTPRMS certificate ସେଇଟା NCTE ଦେଉଛି। ୱିଦାଉଟ୍ NCTE, without ଆଫିଲିଏସନ୍ରେ କେବେ ବି ଆପଣଙ୍କର OTPRMS certificate ମିଳିବନି। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ OTPRMS certificate ready କରିକି ରଖନ୍ତୁ। ଯଦି ଆପଣଙ୍କୁ ବିଇଡ଼ି କମ୍ପ୍ଲିଟ୍ ହେଲା, ଫାର୍ଷ୍ଟ କାମ ହେଲା ଆପଣଙ୍କର OTPRMS ଆପଣ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ହେଲା, ମୋଷ୍ଟ ଅଫ୍ the ପିଲା ପ୍ରୋବ୍ଲେମ୍ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ମେନ୍ ପ୍ରୋବ୍ଲେମ୍ ସବୁ କହିଲି, ଅନ୍ୟ ଜିନିଷ ପାଇଁ ପ୍ରୋବ୍ଲେମ୍ ରହୁଛନ୍ତି, କିନ୍ତୁ ଏତିକି ଜିନିଷ ପାଇଁ ବହୁତ ସାରା ପିଲା ହଇରାଣ ହେଉଛନ୍ତି। ନେକ୍ସଟ ଜିନିଷଟା ଆପଣ ଦେଖନ୍ତୁ, ଗ୍ରେଡ୍ 2 ପରସେଣ୍ଟେଜ୍ ସାର୍ଟିଫିକେଟ୍। ବହୁତ ସାରା ଏଜେଣ୍ଟ କ'ଣ କରୁଛନ୍ତି, ଗ୍ରେଡ୍ 2 ପରସେଣ୍ଟେଜ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁନାହାନ୍ତି ପିଲାଙ୍କୁ। କିନ୍ତୁ ଯେତେବେଳେ ଓଡ଼ିଶାରେ ଜବ୍ କରିବେ, ସେମାନେ ମାଗୁଛନ୍ତି କି ଆପଣଙ୍କର ଯେଉଁ ଗ୍ରେଡ୍ ଅଛି, ଆପଣ ପରସେଣ୍ଟେଜ୍ କେମିତି ଡାଇଭର୍ଟ ହେବ, ସେଠି କେମିତି କନଭର୍ଟ କରାଯିବ, ସେଥିପାଇଁ ମଗାଯାଉଛି। ବହୁତ ସାରା ପିଲାଙ୍କର ନାହିଁ। ସେଥିପାଇଁ ମୋତେ ବହୁତ ସାରା ପିଲା କହିଥିଲେ କି ଏସବୁ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଆନ୍ତୁ। ଏବଂ ଯେଉଁମାନଙ୍କର ଦେଖନ୍ତୁ ଏବେ ବିଇଡ଼ି କରୁଛନ୍ତି, ଆଗକୁ ଜବ୍ କରିବେ, ତ ଦେଖନ୍ତୁ ସବୁ ଜିନିଷ ଡକୁମେଣ୍ଟ କଲେକ୍ଟ କରନ୍ତୁ କି ନ ବି କରନ୍ତୁ, କିନ୍ତୁ ଏତିକି ଜିନିଷ ଡକୁମେଣ୍ଟ କଲେକ୍ଟ କରି ରଖିଥାନ୍ତୁ, ଯେଉଁଟା ଜବ୍ରେ ବହୁତ ସାରା ଦରକାର ପଡ଼ିବ। କେଉଁ ସବୁ ଜିନିଷ? ଫାର୍ଷ୍ଟ ହେଲା ଦେଖନ୍ତୁ, କଲେଜର 2 ବର୍ଷର ଆଫିଲିଏସନ୍, ଇକ୍ୱିଭାଲେନ୍ସି, ଫ୍ରେଶ୍ ଇକ୍ୱିଭାଲେନ୍ସି ଆପଣ RTI କରି ରଖିପାରିବେ କିମ୍ବା ଟେଲିଗ୍ରାମ ଡାଉନଲୋଡ଼ କରି ନେଇପାରିବେ, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି। NCT, କଲେଜର NCT download କରି ରଖିଥାନ୍ତୁ। ତାପରେ ଦେଖନ୍ତୁ OTPRMS, BEd complete ହେଲା ମାନେ ଆପଣ OTPRMS apply କରିବେ। ଏବଂ ନେକ୍ସଟ ଜିନିଷ ହେଲା ଗ୍ରେଡ୍ 2 ପରସେଣ୍ଟେଜ୍ ସାର୍ଟିଫିକେଟ୍। ଏତିକି ଜିନିଷ ଆପଣ ନିଜ ପାଖରେ ସବୁବେଳେ ରଖିଥାନ୍ତୁ। ଏଇ ଥିଲା ଗୋଟେ ଦେଖନ୍ତୁ, ଏଇଥିପାଇଁ ବହୁତ ସାରା ପିଲା ହଇରାଣ ହେଉଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।